ଆଜି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 2019 ବିଶ୍ୱକପ୍ ସେମିଫାଇନାଲର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଭାରତ ଟୁର୍ଣ୍ଣାମେଣ୍ଟରେ ଲଗାତାର 9ଟି ମ୍ୟାଚ୍ ଜିତି ଅପରାଜୟ ରହିଛି। ନ୍ୟୁଜିଲାଣ୍ଡ 9ଟି ମ୍ୟାଚ୍ରୁ 5ଟିରେ ବିଜୟ ଲାଭ କରିଥିବା ବେଳେ 4ଟିରେ ପରାଜୟ ହୋଇଛି। ୱାଙ୍ଖଡ଼େ ପିଚ୍ ବ୍ୟାଟରକୁ ସୁହାଉଥିବାରୁ ଆଜି ବଡ଼ ସ୍କୋର ଦେଖିବାକୁ ମିଳିପାରେ। ଭାରତର ଉଭୟ ବ୍ୟାଟର ଏବଂ ବୋଲର ଫର୍ମରେ ଥିବାରୁ ଦଳରେ ସେପରି କୌଣସି ପରିବର୍ତ୍ତନ ହେବାର ନାହିଁ। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ସବୁ ବିଭାଗରେ 100% ପ୍ରଦର୍ଶନ କରିଛି ଭାରତ। ସବୁଯାକ ମ୍ୟାଚ୍କୁ ଏକତରଫା ଭାବରେ ଜିତି ନେଇଛି। ତେବେ ଭାରତର ଟପ୍ 5 ବ୍ୟାଟର ଜବରଦସ୍ତ ଫର୍ମରେ ରହିଛନ୍ତି। ଅଧିନାୟକ ରୋହିତ ଶର୍ମା ପ୍ରତି ମ୍ୟାଚ୍ରେ ଭଲ ଷ୍ଟାର୍ଟ ଦେଉଛନ୍ତି। ମିଡିଲ୍ ଅର୍ଡରରେ ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲଙ୍କ ବ୍ୟାଟ୍ରୁ ମଧ୍ୟ ଖୁବ୍ ରନ୍ ବର୍ଷୁଛି। ବୋଲିଂ ବିଭାଗରେ ମଧ୍ୟ ଭଲ ସମ୍ମିଶ୍ରଣ ଦେଖିବାକୁ ମିଳିଛି। ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କ ପେସ୍ ଆକ୍ରମଣ ସହିତ ସ୍ପିନର ମଧ୍ୟ ବିରୋଧୀ ଦଳକୁ ନାକେ ଦମ୍ କରିଛନ୍ତି। କିନ୍ତୁ ସେମିଫାଇନାଲ ଚାପକୁ ଭାରତ କିଭଳି ସାମ୍ନା କରୁଛି ତା ଉପରେ ସମସ୍ତଙ୍କ ନଜର। ସେପଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଲଗାତାର 4ଟି ମ୍ୟାଚ୍ ଜିତିଥିବା ନ୍ୟୁଜିଲାଣ୍ଡ ପରବର୍ତ୍ତୀ 4ଟି ମ୍ୟାଚ୍ ହାରିଯାଇଥିଲା। ତେବେ ଶେଷ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲ ଟିକେଟ୍ କାଟିଥିଲା ନ୍ୟୁଜିଲାଣ୍ଡ। ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବଡ଼ ମ୍ୟାଚ୍ର ଚାପ। ପୂର୍ବ ଦୁଇଟି ବିଶ୍ୱକପ୍ରେ ଭାରତ ରାଉଣ୍ଡ ରବିନ୍ରେ ଭଲ ପ୍ରଦର୍ଶନ କରିଥିଲେ ବି ନକଆଉଟ୍ରୁ ବିଦାୟ ନେଇଥିଲା। ତେଣୁ ବଡ଼ ମୁକାବିଲାରେ ଯିଏ ଚାପକୁ ଠିକ୍ ଭାବରେ ସାମ୍ନା କରିବ, ସେହି ଦଳ ହିଁ ବାଜି ମାରିବ। ବିଶ୍ୱକପ୍ର ଆଜି ପ୍ରଥମ ସେମିଫାଇନାଲ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। 2019 ବିଶ୍ୱକପ୍ ସେମିଫାଇନାଲର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଭାରତ ଟୁର୍ଣ୍ଣାମେଣ୍ଟରେ ଲଗାତାର 9ଟି ଯାକ ମ୍ୟାଚ୍ ଜିତି ଅପରାଜୟ ରହିଛି। ସମସ୍ତ ଖେଳାଳି ଭଲ ଫର୍ମରେ ରହିଛନ୍ତି। ବ୍ୟାଟର, ବୋଲର ଉଭୟ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ୱାଙ୍ଖଡ଼େ ପିଚ୍ ବ୍ୟାଟରକୁ ସୁହାଉଥିବାରୁ ଆଜି ଏକ ବଡ଼ ସ୍କୋର ଦେଖିବାକୁ ମିଳିପାରେ ବୋଲି କ୍ରିକେଟ ପ୍ରେମୀ ମଧ୍ୟ ଆଶା ରଖିଛନ୍ତି। ତେବେ 2019 ବିଶ୍ୱକପ୍ ସେମିଫାଇନାଲର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି ବୋଲି କୁହାଯାଉଛି। ଏହାରି ଭିତରେ ସମସ୍ତଙ୍କ ଅପେକ୍ଷା ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ଏହାକୁ ନେଇ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଛି। ଅନେକ ସ୍ଥାନରେ କ୍ରିକେଟ ପ୍ରେମୀମାନେ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଛନ୍ତି।